କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋତ୍ରାମସ୍କା ଗ୍ରାମଠାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜୟନ୍ତୀ ଥୁଆମୂଳ ରାମପୁର ବ୍ଲକ ଦଳିତ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଗ୍ରାମ ଯଥା ଦାବରିକୁଡ଼ା, ବଲଙ୍ଗୀ, ବିରିକଟ, ଗତ୍ରାମସ୍କା, ବାଗଡ଼ିଆଣି, କୁମାରକାନି, କାଠକୁରା, ଥୁଆମୂଳ ରାମପୁର ପୁରୁଷ ମହିଳା ସାମିଲ ହୋଇ ଏକ ରାଲିରେ ବାହାରି ଗ୍ରାମ ଗ୍ରାମ ବୁଲି ଲୋକଙ୍କ ପାଖରେ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଓ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ସହିତ ସଚେତନତା ସୃଷ୍ଟି କରାଇଥିଲେ। ପରେ ଗୋଦ୍ରାମସ୍କାଠାରେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୟପ୍ରକାଶ ଜାଲ, ମୁଖ୍ୟ ବକ୍ତା ଭାବେ ମାଧବ ସୋନାନୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦିଗାମ୍ବର ଲୋହାର, ଆଦିତ୍ୟ ନାୟକ, ପବିତ୍ର ନାୟକ, ପରମାନନ୍ଦ ନାୟକ, ମନୋରଞ୍ଜନ ନାୟକ, ମହେନ୍ଦ୍ର ମାଝୀ, ସନାତନ ମାଝୀ, ବୈଦ୍ୟନାଥ ନାୟକ, ଆଦିତ୍ୟ ନାୟକ, ଗୌରାଙ୍ଗ ନାୟକ, ଯଜବନ୍ତୀ ନାୟକ, ଗୁରୁବାରୀ ମାଝୀ, ଦଳିତ ସଚେତନ ସଂଗଠନର ସଭାପତି ରାଧାକାନ୍ତ ନାୟକ, ଉପସଭାପତି ଡାମ୍ବୁରୁ ନାୟକ, ବିଜୟନ ନାୟକ, ମହେଶ୍ୱର ନାୟକ, ସୁରେନ୍ଦ୍ର ନାୟକ, ନରେନ୍ଦ୍ର ନାୟକ, ଯୌବନ ନାୟକ, ବୀରେନ୍ଦ୍ର ନାୟକ, ଧନତ୍ରୀ ନାୟକ, ଭଜମନ ବାଗ, ରୂପାଧର ମାଝୀ, ଗୋକୁଳଚନ୍ଦ୍ର ନାୟକ, ରବୀନ୍ଦ୍ର ନାୟକ ସମେତ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ଜିଲ୍ଲା ଖବର।